ଯଦି ଚ୍ୟାନେଲ୍ କି ନୂଆ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଦ୍ୱାରା ଯାହା ବି ଭିଡ଼ିଓ ଅପଲୋଡ଼ ହୁଏ ସବୁ ଆପଣ ସର୍ବପ୍ରଥମେ ପାଇପାରିବେ।
ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗକୁ। ଦର୍ଶକ ବନ୍ଧୁ, ଆମେ ବେଲେଶ୍ୱର ପାଖାପାଖି ଅଛୁ, ଗୋଟେ ପୁରୀ ଜିଲ୍ଲାର ଗୋଟେ ସର୍ଭେ ପୀଠ ଅଛି ବେଲେଶ୍ୱର, ଏବଂ ତାକୁ ନେଇ ପୁରା ରିସର୍ଚ୍ଚ କରିବା। ଚାଲନ୍ତୁ ଆଗକୁ ବଢ଼ିବା। ଏଇଟା ବେଲେଶ୍ୱର ମନ୍ଦିର, ଏ ମାନେ ବୋର୍ଡ଼ଟା ଏଇଟା। ଆଉ ବେଲେଶ୍ୱର ମାତ୍ର ଆପଣ ଦେଖିପାରୁଥିବେ, ମାତ୍ର ଅଛି 4 କିଲୋମିଟର ଏଠି ଅଛି। ଏଣ୍ଟ୍ରିର ଗେଟ୍ଟା ଏଇଟା, ଆପଣମାନେ ଦେଖିପାରୁଥିବେ, ପୁରା ଏଣ୍ଟ୍ରି ଗେଟ୍ ଏଇଟା। ଆମେ ବର୍ତ୍ତମାନ ବେଲେଶ୍ୱର ପୀଠରେ ପହଞ୍ଚି, ବର୍ତ୍ତମାନ 4 କିଲୋମିଟର ଏଇଠି ହେଉଛି ବେଲେଶ୍ୱର ଅଛି। ଆଉ ବର୍ତ୍ତମାନ ଆମେ ଯଦି ଦେଖିବା ବେଲେଶ୍ୱର, ବର୍ତ୍ତମାନ ଆମେ ଏଇଠୁ ଏଇ ଗେଟ୍ ସବୁ 4 କିଲୋମିଟର ରହିବ। ଚାଲନ୍ତୁ ପୁରା ରାଇଡ୍ ଷ୍ଟାର୍ଟ କରିବା, ଆପଣଙ୍କୁ ବେଲେଶ୍ୱର ପାଖକୁ ନେଇଯିବା। ଗେଟ୍ଟା ଆପଣ ଦେଖିପାରୁଥିବେ, ବେଲେଶ୍ୱର ଗେଟ୍, ମାନେ ଗେଟ୍ଟା ପୁରା ଚିତ୍ର ଦେଖନ୍ତୁ। ବେଲେଶ୍ୱର ଗେଟ୍ଟା ଏଇଟା, ପୁରା ଗେଟ୍ର ବେଲେଶ୍ୱର ଏଇଟା ଗେଟ୍ଟା। ଏଠି ବାବାଙ୍କର ଏଠି ପ୍ରତିମୂର୍ତ୍ତି ଅଛି, ଶିବ ଠାକୁରଙ୍କର। ଭିତରେ ଏଣ୍ଟ୍ରି କରିସାରିଛୁ। ଇଏ ହେଉଛି ତାର ପୁରା ରୋଡ଼ର ପୁରା ରୋଡ଼ ଚିତ୍ର। ବର୍ତ୍ତମାନ ଚାରି ପାଖର ଭ୍ୟୁ ଦେଖୁଥିବେ ଆପଣମାନେ। ଆଉ ଟିକେ ସାଉଣ୍ଡ ହେଉଛି, ଆଡ଼ଜଷ୍ଟ କରିନେବେ, ଠିକ୍ ଅଛି। ଯେବେ ଚାଲନ୍ତୁ ଏବେ ରାଇଟ୍କୁ କଣ୍ଟିନ୍ୟୁ କରିବା।
ଏ ପ୍ଲେସ୍ଟା ଆପଣଙ୍କର କୋଣାର୍କ ମେନ୍ ଡ୍ରାଇଭ୍ ରୋଡ଼ ଆସିଲା ଆସିକୁ ରାଇଟ୍ ସାଇଡ଼୍ରେ ପଡ଼ିବ। ଏ ଭଲ ସୁନ୍ଦର ପ୍ଲେସ୍ ଅଛି, ଏଠିକି ଆସନ୍ତୁ ଆଉ ବୁଲନ୍ତୁ। ଆଉ ଏଇଠି ସି ବିଚ୍ର ମଜା ନିଅନ୍ତୁ। ଏପଟେ ଏପଟେ ବାଲିଖଣ୍ଡ ଅଭୟାରଣ୍ୟ।
ବର୍ତ୍ତମାନ ଆମେ ରାଇଡ୍ ଷ୍ଟାର୍ଟ କଲୁ। ବେଲେଶ୍ୱର ପାଖାପାଖି ଆମେ ହେଇଗଲାଣି।
ଚାଲନ୍ତୁ।
ରାଇଡ୍ କଣ୍ଟିନ୍ୟୁ ଚାଲିଛି। ମୋର ଲେଫ୍ଟ ପଟେ, ରାଇଟ୍ ପଟେ ଯେଉଁ ଅଭୟାରଣ୍ୟ ଦେଖୁଛନ୍ତି, ସେ ହେଉଛି ବାଲୁଖଣ୍ଡ ଅଭୟାରଣ୍ୟ। ଦେଖନ୍ତୁ, କ୍ୟାମେରା ବୁଲି ଦେଉଛି। ହେଉଛି ବାଲୁଖଣ୍ଡ ଅଭୟାରଣ୍ୟ।
ଗାଡ଼ି ଧୀରେ ଚଲାନ୍ତୁ, ଜୀବଜନ୍ତୁ କ୍ରସ୍ କରୁଛନ୍ତି।
ଚାଲନ୍ତୁ, ରାଇଡ୍କୁ କଣ୍ଟିନ୍ୟୁ କରିବା, ବ୍ଲଗ୍କୁ ଏନ୍ଜୟ କରିବା। ଚାଲନ୍ତୁ ବ୍ଲଗ୍କୁ ରାଇଟ୍।
ଏଇଠି ରହୁଛି ଆମର, ଏଠି ମୋ ଗାଡ଼ି ଥୁଆ ହେଇଛି, ଆସିକି ଗଦି ବ୍ୟାଗ୍ ଫ୍ୟାଗ୍ ଧରିଛି। ଏଠି ଆମର ଠିଆ ହେଇଛି ଆମର ହିରୋଟା। ଆଉ ଏଠି ବେଲେଶ୍ୱରଟା 3 କିଲୋମିଟର ରହିଲା, ଏଠୁ 3 କିଲୋମିଟର ଅଛି ନା ବର୍ତ୍ତମାନ। ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ବେଲେଶ୍ୱର ପହଞ୍ଚି ଯାଇଛୁ। ଆଉ ବେଲେଶ୍ୱର ଏଠୁ 200-300 ମିଟର ମାନେ ଅଛି କି କମ୍ ପାଖାପାଖି, ବର୍ତ୍ତମାନ ପାଖରେ ଅଛି। ଚାଲ, ବନ୍ଦ ହେଇଗଲା। ଏଠି ତାର ଏଣ୍ଟ୍ରି ବୋର୍ଡ଼ ଲାଗି ସାରିଛି, ଠିକ୍ ଅଛି।
ବର୍ତ୍ତମାନ ପାଖାପାଖି ଆମେ ହେଇଗଲାଣି ବେଲେଶ୍ୱର। ଏବଂ ତା ଏଣ୍ଟ୍ରି ବଲ୍ ଦେଖୁଥିବେ, ଏଣ୍ଟ୍ରି ବଲ୍ ଲାଗି ଆପଣଙ୍କୁ ଟିକେ ଟିକେ ଦିଶିବଣି। ତ ଚାଲନ୍ତୁ, ରାଇଟ୍କୁ କଣ୍ଟିନ୍ୟୁ କରିବା, ଆଗକୁ ବଢ଼ିବା, ଠିକ୍ ଅଛି। ତ ଏଣ୍ଟ୍ରି ବୋର୍ଡ଼ ଦିଶିଲାଣି। ଆମେ ଫାଷ୍ଟ ଚାଲ ସି ବିଚ୍ ପଟକୁ ଯିବା ଭାରି। ତ ଆମେ ସି ବିଚ୍ ପଟକୁ ଯାଉଛୁ। ଏ ଯେଉଁ ତାର ଗଡ଼ାଣି, ଗାଡ଼ି ପୁରା ନର୍ମାଲି ଚାଲିଛି।
ବନ୍ଧୁ, ଆପଣ ବର୍ତ୍ତମାନ ଆମ ଟିମ୍ ଦେଖୁଛନ୍ତି, ପୁରା ବେଲେଶ୍ୱରରେ ପହଞ୍ଚି ଯାଇଛି। ଇଏ ହେଉଛି ବେଲେଶ୍ୱରର ପୁରା ଭିଉ ଚିତ୍ର।
ଆମେ ସି ବିଚ୍ ପାଖାପାଖି ହେଇଗଲାଣୁ, ଠିକ୍ ଅଛି।
ଆଉ
ତ ସି ବିଚ୍ ପାଖାପାଖି ହେଇଗଲୁଣୁ, ସି ବିଚ୍ ଆସିଗଲା ବର୍ତ୍ତମାନ।
ପୁରା ଭିଉ ଚିତ୍ର ଏଇଟା। ଆଉ ଏପଟେ ରହିଛି, ଏପଟେ ଆମର ଅଛି ବିଚ୍, ଆଉ ଅଛି ଆପଣ ଦେଖିପାରୁଥିବେ ଚାରିପଟେ ବାଲି ବନ୍ଧ, ଆଉ ଏପଟେ ସି ବିଚ୍ର ମାନେ ଆୱାଜ ଆସୁଛି, ଦେଖିପାରୁଥିବେ। ସି ବିଚ୍ ଦେଖିପାରୁଥିବେ। ବିଚ୍ର ପୁରା ଦୃଶ୍ୟ ଆପଣ ଦେଖିପାରୁଥିବେ, ପୁରା ବେଲେଶ୍ୱର ବିଚ୍ ପୁରା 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 କଭରେଜ ଇଏ। ଆଉ ଏପଟେ ଅସଂଖ୍ୟ ଲୋକ ଅଛନ୍ତି, ପୁରା ଆମର ଯୋଉ ଶାମୁକା ଧରିବା ପାଇଁ ଦେଖନ୍ତୁ କେତେ ଖୁସିରେ, ଢେଉର କେତେ ଖୁସିରେ କୂଳକୁ ଆସୁଛନ୍ତି ଏବଂ ଫେରି ଯାଉଛନ୍ତି। ଆପଣ ଦେଖିପାରୁଥିବେ।
ମୁଁ ପହଞ୍ଚି ଯାଇଛି, ବେଲେଶ୍ୱରର ସି ବିଚ୍ ପାଖରେ ପହଞ୍ଚି ଯାଇଛି। ଆଉ ଆପଣ ଦେଖିପାରୁଥିବେ ପୁରା ଚିତ୍ର ଭିଉ ଚିତ୍ର ଏଇଟା ପୁରା ବେଲେଶ୍ୱର ପୀଠଟା। ଆଉ ବେଲେଶ୍ୱରର ପୁରା ସି ବିଚ୍ରେ ଆମେ ପହଞ୍ଚି ଯାଉଛୁ। ଆଉ ପୁରା ତା ଚିତ୍ର ଦେଖନ୍ତୁ, ପୁରା ଇଏ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁକା। ଆଉ ସେପଟେ ଆମ ସବୁ ଅଛନ୍ତି ପିଲାମାନେ, ସବୁ ଗାଧଉଛନ୍ତି। ଏ ତାର ପୁରା ଚିତ୍ର ଦେଖନ୍ତୁ ଆପଣମାନଙ୍କୁ। କୌଣସି ଆମେ ଆଗକୁ ଫେରିବାକୁ ଚାହୁଁଛୁ। ବର୍ତ୍ତମାନ ଆଗରେ ବର୍ତ୍ତମାନ ଦେଖିପାରୁଥିବେ ବା ଫାଙ୍କା ରହିଛି, କିନ୍ତୁ ଆଗରେ ଆମ ସେପଟେ ଅଛନ୍ତି ଛୋଟ ପିଲା ସବୁ ଅଛନ୍ତି, ଗାଧଉଛନ୍ତି। ତ ସେଥିପାଇଁ ଆମେ ଆଗକୁ ଫେରିବାକୁ ଚାହୁଁଛୁ। ଆଉ ଏପଟେ ପୁରା ଚିତ୍ର ଭ୍ୟୁ ଦେଖୁଥିବେ ଆପଣମାନେ। ମୁଁ ପୁରା ଆପଣଙ୍କୁ ପୁରା ଭ୍ୟୁ ଦେଖାଉଛି ତାର ସି ବିଚ୍ର ପୁରା ଚିତ୍ର ଇଏ ଆପଣ ଦେଖୁଥିବେ। ଆଉ କେତେ ସୁନ୍ଦର ଚିତ୍ର, ମନୋରମ ଚିତ୍ର ଇଏ ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଆଉ ନୂଆ ତ ସବସ୍କ୍ରାଇବ୍ କରିଦିଅ, ଏମିତି ଆଗକୁ ଭଲ ଭଲ ଭିଡ଼ିଓ ଆସିବ ମୋ ବ୍ଲଗ୍ରେ, ଏମିତି ଭିଡ଼ିଓ ଆସିବ। ଆଉ କିଏ ଯଦି ନୂଆ ଅଛି ସବସ୍କ୍ରାଇବ୍ କର ଆଉ ବ୍ଲଗ୍ର ମଜା ନିଅ। ଗୋଟେ କଥା ମନେ, ଯେତେବେଳେ ଗୋଟେ ନୂଆ ଜାଗା ବା ନୂଆ ଗୋଟେ ଭିଜିଟ୍, ମାନେ ଆମେ ଭିଜିଟ୍ ପାଇଁ ଯାଉ, ଯେତେବେଳେ ଗୋଟେ ମାନେ ମୁଖ୍ୟ ଗୋଟେ ମନ ଭିତରେ ଗୋଟେ ଖୁସି ଲାଗେ କି ସାଙ୍ଗସାଥି ଭଲ ମାନେ ପାଖରେ ଥିଲେ ମାନେ ଥିଲେ ହିଁ ମଜା ଲାଗେ, ନଥିଲେ ଏକୁଟିଆ କୌଣସି ବ୍ଲଗ୍ ବି ମାନେ ମନେ ଇଚ୍ଛା ହେବନି। ଆଉ ପୁରା ମାହୋଲଟା ଆଜି ପୁରା ବିନ୍ଦାସ ମାହୋଲଟା ପୁରା ଆଜି। ଆଉ ଦେଖନ୍ତୁ ପୁରା ଏପଟେ ପୁରା ଚିତ୍ର ସି ବିଚ୍ର। ଆଉ ଇଏ ହେଉଛି ପ୍ରାକୃତିର ସୌନ୍ଦର୍ଯ୍ୟରେ ଭରପୁର ଓଡ଼ିଶା ପୁରୀ ଜିଲ୍ଲାରେ ବର୍ତ୍ତମାନ ଅବସ୍ଥିତ ଇଏ ଶ୍ରୀ ବେଲେଶ୍ୱର ମହାଦେବଙ୍କ ମନ୍ଦିର। ବର୍ତ୍ତମାନ କୋଣାର୍କ ମେନ୍ ଡ୍ରାଇଭ୍ ରୋଡ଼ ଯଦି ଆପଣ ଆସିବେ ତାହେଲେ ପୁରା ପାଖ ପଡ଼ିବ। ମୁଁ ଆପଣଙ୍କୁ ବି ମାନେ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ପୁରା ଲିଙ୍କ୍ ଦେଇଦେବି, ଆଉ ଆପଣ ସହଜରେ ଭିଜିଟ୍ କରିପାରିବେ। ଠିକ୍ ଅଛି। ତ ଏବେ ବର୍ତ୍ତମାନ ଗୋଟେ ବଡ଼ କଥା କହିବା ନା, ଆମେ ଜଷ୍ଟ ମାନେ ଆସିଲା ଆସକୁ ମାନେ ଏଣ୍ଟ୍ରି ମାନେ ଜଷ୍ଟ ମାନେ ବେଲେଶ୍ୱର ଭିତରେ ଏଣ୍ଟ୍ରି ଦେଉଛୁ, କିନ୍ତୁ ତା ଭିତରେ ଗୋଟେ ବଡ଼ ମାନେ ଗୋଟେ ପ୍ରୋବ୍ଲେମ୍ ହେଲା କି ଆମର ଗୋଟେ ଭିଡ଼ିଓ ଗୋଟେ ମାନେ ଭଲ ଭିଡ଼ିଓଟେ ମୁଁ ସୁଟ୍ କରି ଆସିଥିଲି, ତା ସେଟା ଡିଲେଟ୍ ହେଇଯାଇଛି, ତା ମନ ଦୁଃଖ ଟିକେ ଅଛି। ସେ ଛାଡ଼, ସେ କଥା ଛାଡ଼, ବର୍ତ୍ତମାନ ଛାଡ଼ନ୍ତୁ। ବର୍ତ୍ତମାନ ଆମେ ଆପଣଙ୍କୁ ବେଲେଶ୍ୱରର କି ଚିତ୍ର ଦେଖାଉଛୁ। ବର୍ତ୍ତମାନ ଏପଟେ ଆମେ ୟାର ଘାଟ ମୋର ଅଛି ଏପଟେ, ଆଉ ସେପଟେ ସେପଟେ ଅଛନ୍ତି। ଏବେ ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ତାଙ୍କ ପାଖରେ ଯିବା, କେମିତି ଗାଧଉଛନ୍ତି ତାଙ୍କ ପାଖରେ ପୁରା ଚିତ୍ର ଦେଖିକିରି ନର୍ମାଲି ଭାବରେ ପୁରା ଧମାଲ କରିଦେବା। ଠିକ୍ ଅଛି। ତ ଏବେ ଚାଲନ୍ତୁ ପୁରା ଆଗକୁ, ପୁରା ବଢ଼ିଆ, ପୁରା ବିନ୍ଦାସ ବାଗରେ। ଠିକ୍ ଅଛି। ମଜା ନିଅ। ଖାଲି ଢେଉ ଆଇଲାଣି। ତ ମନେ ଆପଣ ଦେଖିକିରି ବର୍ତ୍ତମାନ ମାନ୍ୟତା ପୀଠର ସେ କବିତା ବର୍ତ୍ତମାନ ମୁଁ ଆପଣଙ୍କୁ କହିବି। ଚିଲିକା କାବ୍ୟର ଗୋଟେ ବର୍ଣ୍ଣନା କରିଛନ୍ତି। କ'ଣ କହିଲେ, ଚିଲିକା ବେକ ଭିତରେ ଆପଣ ନୀଳ ଦରିଆକୁ ଦେଖୁଥିବେ, କିଛି ଆଶା, କିଛି ସ୍ୱପ୍ନ, ତଥାପି ତାଙ୍କ ମନରେ କିଛି ସନ୍ଦେହ ନାହିଁ। ସେ ଆସନ୍ତି ଢେଉ ଆର ଏକ ଖୁସିର ମାହୋଲରେ ମାଡ଼ି ଆସନ୍ତି କୂଳ ଲଗେଇବାକୁ। ଆଉ ଗୋଟେ ବଡ଼ କଥା କହିବି କ'ଣ ନା, ଯେତେବେଳେ ଆପଣ ଜାଣିଥିବେ କି ପ୍ରାୟ ଟାଇମ୍ ଜାଣିଥିବେ ଆପଣ, ଯେତେବେଳେ ଗୋଟେ ବଡ଼ ସମସ୍ୟା ଆସେ ଆପଣମାନଙ୍କ ପାଖରେ, କିଛି ମନ ଦୁଃଖ ଟାଇପ୍ର ଆସେ ଆପଣଙ୍କୁ ମାଇଣ୍ଡଟା।
ଦର୍ଶକ ବନ୍ଧୁ, ମନ ଟିକେ ହେଲା ଠାକୁରଙ୍କ କିଛି ନୀତି ଯୋଗୁଁ ମନ୍ଦିର ଆପଣଙ୍କୁ ଦର୍ଶନ କରିପାରିଲୁନି। ଠିକ୍ ଅଛି, ଆପଣଙ୍କୁ ମୁଁ ଯେତେବେଳେ ଆସିଥିଲୁ କେବଳ ସି ବିଚ୍ ଭିଡ଼ିଓଟା ଆପଣଙ୍କୁ ପୋଷ୍ଟ କଲି। ମୁଁ ଫେସବୁକ୍ରେ ଭାବୁଥିଲି ପକେଇବିନି ବୋଲି, କିନ୍ତୁ ପକେଇଲି। ଆଗକୁ ଗୋଟେ ନୂଆ ଭିଡ଼ିଓ ଆଣିବି ଓନ୍ଲି ଠାକୁରଙ୍କ ଉପରେ। ଏବେ ଆପଣ ସି ବିଚ୍ରେ ଏନ୍ଜୟ ନିଅନ୍ତୁ ଆଉ ବ୍ଲଗ୍ର ମଜା ନିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର ଓଡିଶା। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ।